ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ। ତ ଆଜି ହେଉଛି ଶନିବାର, ଫେବୃଆରୀ 15 ତାରିଖ। ଶନିବାର ଯେହେତୁ ସକାଳୁ ସକାଳୁ ମନ୍ଦିର ଯାଇ ପୂଜା କରି ଘରୁ ଆସି ଗାଡ଼ି ପୂଜା କରି ବାହାରିଲି। ଏଇନା ଅନଲାଇନ୍ କରିଥିଲି ଗୋଟେ ବୁକିଂ, ବାଜିଛି ଭିଟ୍ସ ହୋଟେଲ ସାଇଡ଼୍ ଗଳି ଭିତରୁ, କେନ୍ଦ୍ରୀୟ ବିଦ୍ୟାଳୟ ଲେଖା ହେଇଥିଲା, ମଞ୍ଚେଶ୍ୱର ରେଳ ସଦନ ଅଛି, ସେଇ ପାଖାପାଖି ଅଛି। ତ ଯାଉଛି ଏଇନା ପିକଅପ୍ କରିବା ପାଇଁ। ଯାଇ ପହଞ୍ଚିବା ସେଠି, ପିକଅପ୍ କରିକି ଯିବା। ପ୍ରଥମ ବୁକିଂ ଆଜିର। ଇଏ ହେଉଛି ଆମ ଲକ୍ଷ୍ମୀ ସାଗର ରୋଡ଼। ମାନେ ରାସ୍ତା ଯାହା ବି ଥିଲା ଚଳି ଯାଉଥିଲା, ଚାଲି ଯାଉଥିଲା। ଏଇନା ଏମିତି ତାକୁ ଖୋଳିଛନ୍ତି, ଖୋଳିକି ଏମିତି ଛାଡ଼ି ଦେଇଛନ୍ତି। ମାନେ ଗୋଟେ ଡେଲିଭରି ପେସେଣ୍ଟ ଯଦି ଯିବ, ତାର ହସ୍ପିଟାଲ ଯିବା ଦରକାର ନାହିଁ, ଏଇଠି ହିଁ ତା ଛୁଆ ହେଇଯିବ। ତ ଭିଟ୍ସ ହୋଟେଲ ସାଇଡ଼୍ ଯେଉଁ ଗଳିରୁ ଆଣିକି ଏଇନା ଡ୍ରପ୍ କଲି ଆମର କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟା ଅଛି ମଞ୍ଚେଶ୍ୱର ପାଖରେ। ତାର ପ୍ରାଇସ୍ ମୋତେ ମିଳିଲା ସେଇ 184 ମିଳିଲା। 194 ବିଲ୍ ଉଠିଲା, 193 84 ମୋତେ ମିଳିଲା। ଏଇଠି ବସିଥିଲି 5-10 ମିନିଟ୍। ବସିଲା ପରେ ଗୋଟେ ବୁକିଂ ବାଜିଛି ଆମର ଚନ୍ଦ୍ରଶେଖରପୁର ଯେଉଁ ପୋଲିସ ଷ୍ଟେସନ ପାଖାପାଖିରୁ ଗୋଟେ ବୁକିଂ ବାଜିଛି, ଖଣ୍ଡଗିରି ଲେଖା ହେଇଥିଲା। ଯାଉଛି ନା ପିକଅପ୍ ପାଇଁ, ଫସିଛି ତ ଟ୍ରାଫିକ୍ ବହୁତ ଅଛି ସେଇଠି ବି। ସେ ସ୍କୁଲ ପାଖରେ ବି ଏକ୍ଜାମ୍ ପାଇଁ ସମସ୍ତଙ୍କର ଗାଡ଼ି, ମାନେ ଯେତେ ଛୁଆ ଏକ୍ଜାମ୍ ଦେବା ପାଇଁ ସମସ୍ତେ କାର୍, ହାଇ ଫାଇ ରାସ୍ତା, ମାନେ ଅଲଗା ପ୍ରକାର ଜାମ୍ ସାମ୍ନା ପଟଟା। ସିଗ୍ନାଲ ବନ୍ଦ କରିକି ଏଇନା ଛାଡ଼ିଲା, ନହେଲେ ଏତେ ଜାମ୍, ସିଗ୍ନାଲ ବି କେହି ମାନୁନାହାନ୍ତି। ତେଣୁକରି ଏଇନା ସିଗ୍ନାଲ ବନ୍ଦ କରିକି ସେ ଏଇନା ଛାଡ଼ିଲା, ସବୁ ଗାଡ଼ିକୁ ପାସ୍ କରିବ ଏଇନା। ତ ସାଙ୍ଗମାନେ, ଚନ୍ଦ୍ରଶେଖରପୁର ନେଇକି ଆସିକି ଡ୍ରପ୍ କରିଥିଲି ଖଣ୍ଡଗିରି, ଆଉ ଯେଉଁ ଅଛି ଆମର କୋଳଥିଆ ରାସ୍ତାରେ ସେ ଭିତରେ ଗୋଟେ। ତ ତାର ବିଲ୍ ଉଠିଲା 13-14 କିଲୋମିଟରକୁ ମୋତେ ମିଳିଲା 250 ଟଙ୍କା, 251 ଟଙ୍କା ମିଳିଲା। ତ ସେଇଠୁ ଡ୍ରପ୍ କରିକି ସେ କହିଲେ ମୋତେ ଟିକେ ନେଇକି ମଣିପାଲ ହସ୍ପିଟାଲରେ ଛାଡ଼ିଦେବ। ତ ସେଇଠି ସେ ଜଣେ ଓହ୍ଲେଇଗଲା, ଆଉ ଜଣକୁ ଆଣିକି ଏଇଠି ଡ୍ରପ୍ କରିଦେଲି। ଏକ୍ସଟ୍ରା ଆଉ 100 ଟଙ୍କା ସେ ଦେଲେ। ତ ଏଇଟା ପ୍ରାୟ 15 କିଲୋମିଟରରେ ମୋତେ ମିଳିଲା 350 ଟଙ୍କା। ଏଇନା ଏଇଠି ବସିଛି, 10 ମିନିଟ୍ ହେଲାଣି ବସିଛି, 10-15 ମିନିଟ୍ ହେଲାଣି। ବାଜିଥିଲା ଗୋଟେ ବୁକିଂ ଖଣ୍ଡଗିରି ହିଁ ପାଖରୁ। ଖଣ୍ଡଗିରି ଯାତ୍ରା ତ ଭିଡ଼, ସେଇଥିରେ ପୁଣି ସେ 3 କିଲୋମିଟରକୁ 90 ଟଙ୍କା ଦେଖାଉଛି। 90 ଟଙ୍କା ବୁକିଂ ନେଇକି ଯିବୁ, ସେଇଥିରେ ପୁଣି କମିଶନ୍ ବି ଆମେ ଏକ୍ସଟ୍ରା ଦେଇଦେବୁ। ମାନେ ଅଲଗା ପ୍ରକାର ସିଷ୍ଟମ୍ ହେଇଗଲାଣି ଏଇନା ଉବେରର। କ'ଣ କରିବା, ଡ୍ୟୁଟି ତ କରିବାକୁ ବାଧ୍ୟ, ଯେହେତୁ ପଇସା ଦେଇଛେ।
ସେଇଆ ହେଉଛି ମୋଟିଭେସନ୍ ତାର, ଆଉ କିଛି ନାହିଁ। ବସିଛି, ଦେଖିବା କେତେବେଳେ ବାଜୁଛି ବୁକିଂ, କୁଆଡ଼େ ବାଜୁଛି। ଆଣିକି ଏଇନା ମଣିପାଲ ହସ୍ପିଟାଲ ପାଖରୁ ହିଁ ଗୋଟେ ବୁକିଂ ବାଜିଲା। ଆଣିକି ନୀଳକଣ୍ଠ ନଗର ନୟାପଲ୍ଲୀ ସେ ପିଜି ବଏଜ୍ ହଷ୍ଟେଲ ପାଖରେ ଡ୍ରପ୍ କଲି। 7 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା ସେଇ 148 ଟଙ୍କା କରିକି ଏଠି ବସିଛି। ଦେଖାଯାଉ କେତେବେଳେ ପୁଣି ବୁକିଂ ବାଜୁଛି। ତ ଆମ ଗ୍ରୁପରେ ପିନ୍ ହେଇଥିଲା, ଏୟାରପୋର୍ଟ ସ୍ମାର୍ଟ ସିଟି ଟି ଜୋନ୍ ଗ୍ରୁପରେ, କିଛି ଅସୁବିଧା ହେଇଛି ବା ଝଗଡ଼ା ଏଠି କିଛି ହେଇଛି ତ ପାର୍କିଂକୁ ଆସନ୍ତୁ ସମସ୍ତେ। ତେଣୁକରି ମୁଁ ଆସି ପହଞ୍ଚିଣି ନା ପାର୍କିଂ ପାଖରେ। ବହୁତ ଜଲ୍ଦି ହେଇଥିଲା ପିନ୍ ସକାଳୁ, କିନ୍ତୁ ମୁଁ ତ ଶୁଣିନଥିଲି, ଏଇନା ଶୁଣିଲି। ତେଣୁକରି ଆସିଲିଣି ପାର୍କିଂ, ଗୋଲେଇ ଛକ ପାଖରେ ପହଞ୍ଚିଲିଣି। ଏଇଠି ତ ପାଖରେ ହିଁ ପାର୍କିଂଟା ଅଛି। ଫାଇନାଲି ପହଞ୍ଚିଗଲି ପାର୍କିଂରେ, ଗାଡ଼ି ଏଇଠି ପାର୍କ କରିଦେବା। Hi friends, good evening. ତ ଏଇନା ସମୟ ବାଜିଲାଣି ଆସିକି 6ଟା 20 ହେଲାଣି। ଦିନମାନ ତ ନୟାପଲ୍ଲୀରେ ବସିଥିଲି, ଚାରିଟା ବୁକିଂ କରିଛି। ନୟାପଲ୍ଲୀ ଇସ୍କନ ଟେମ୍ପଲରୁ ଗୋଟେ ନେଇକି ଛାଡ଼ିଲି କିଟ୍ କଲେଜ, ଭଲ ପ୍ରାଇସ୍ ମିଳିଥିଲା। କିଟ୍ କଲେଜରୁ ଗୋଟେ ନେଇ ଆସିଲି ଆମର ସେଣ୍ଟ୍ରାଲ ହୋଣ୍ଡା ଯେଉଁ ଅଛି, ସେଇଟା ବି କମ୍ ମିଳିଥିଲା, କିଲୋମିଟର ଅଧିକା କିନ୍ତୁ କମ୍ ପଇସା ମିଳିଥିଲା। ତ ସେଇଠୁ ତାର ଅପୋଜିଟ୍ ଲେନ୍ରୁ ଗୋଟେ ବୁକିଂ ଆସିଲା ପୁଣି ସେଇ ଇନଫୋସିଟି ପାଖକୁ। ଇନଫୋସିଟି ଟ୍ରାଫିକ୍ ଯେଉଁ ଅଛି, ପଟିଆ ଟ୍ରାଫିକ୍ ପାଖରୁ ଯେଉଁ ଲକି ହୋଟେଲ, ସେଇଠୁ ପୁଣି ରିଟର୍ନ ବାଜିଲା ଗୋଟେ ସତ୍ୟନଗର। ସେଇଠୁ ଛାଡ଼ିକି ଘରକୁ ଯାଇଥିଲି ଖାଇବା ପାଇଁ। ଯେହେତୁ ଆଜି ଆର ଫୋନ୍ଟା ନେଇକି ଆସିନଥିଲି, ଯେଉଁଥିରେ ଓଲା ଅଛି, ରାପିଡ଼ୋ ଅଛି, ହ୍ୱାଟ୍ସଅପ୍ ବି ଅଛି, ସେଇଟା ଯେହେତୁ ଆଣିନଥିଲି, ଯାଇକି ଘରେ ମୋବାଇଲ ଚେକ୍ କଲା ଆସି ଗ୍ରୁପ୍ରେ ପଡ଼ିଥିଲା, ସ୍ମାର୍ଟ ସିଟି ଗ୍ରୁପ୍ରେ, ଯେ କିଛି ଝଗଡ଼ା ହେଇଛି। କାଲି ରାତିରେ ହେଇଥିଲା ଝଗଡ଼ା, ଯାହାକି ନ୍ୟୁଜ୍ରେ ବି ଦେଖିଲି। ନ୍ୟୁଜ୍ରେ ସେ କହୁଛି କ'ଣ, ଟ୍ୟାକ୍ସି ଆସୋସିଏସନ୍ ବାଲା କହୁଛନ୍ତି ଯେ ଆମର ଅଫଲାଇନ୍ ଭଡ଼ା ଡାକିକି ଏମାନେ ନେଇଯାଉଛନ୍ତି। ଏମାନେ ଆମ ଗ୍ରୁପ୍ ପିଲା କହିବା ଅର୍ଥ ଅନଲାଇନ୍ ବୁକିଂ ହେଇଥାଉଛି, ଆମେ ସେଇଠିକି ଗଲା ଭିତରେ ସେମାନେ କମ୍ ପଇସାରେ ଡାକିକି ବାହାରୁ, ମାନେ ପୁରୀରୁ ଆସିଥିବା ୱାନ୍ ୱେ ଗାଡ଼ିକୁ ଦେଇ ଦେଉଛନ୍ତି। ସେଇଥିପାଇଁ ଝଗଡ଼ାଝାଟି ହେଇଥିଲା। ତ ଆସିଥିଲି, ଗ୍ରୁପ୍ରେ ପିନ୍ ଯେତେବେଳେ ଶୁଣିଲି, ଆସିଥିଲି ଏୟାରପୋର୍ଟ। ସନ୍ଧ୍ୟାବେଳେ ଆସିଲା ଦେଖିଲୁ ଏଇନା ତ ସବୁ ଥାନାରେ କିଛି ଡିସାଇଡ଼୍ ହେଇନି। ସେମାନେ କହିଥିଲେ ଯଦି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ନ ହେବେ, ମାନେ ଯେଉଁମାନେ ଝଗଡ଼ାଝାଟି ହେଇଥିଲା, ଦିନ ବେଳା ବି ଝଗଡ଼ାଝାଟି ହେଇଥିଲା ଏଇଠି ଆଜି, ସେମାନେ କହୁଥିଲେ ଯଦି ଆରେଷ୍ଟ ନ ହୁଅନ୍ତି ସେମାନେ ଯେଉଁମାନେ ଏ ଭିତରେ ଥିଲେ, ତାହେଲେ ସେମାନଙ୍କୁ ମାନେ ସେ 300 ଗାଡ଼ି ଆଣିବେ, ଏୟାରପୋର୍ଟ ପୋଲିସ ଷ୍ଟେସନ ଘେରାଉ କରିବେ। ତେଣୁକରି ସବୁ ଅଛନ୍ତି ଏଇଠି ନା, ଏୟାରପୋର୍ଟରେ ସବୁ ଗାଡ଼ି ଅଛି, ଆମର ବି ଗ୍ରୁପ୍ର ବି ଅଛି, ସେମାନଙ୍କ କଥା ଜଣା ନାହିଁ। ଡାକିଥିଲେ ଯେହେତୁ ସବୁ ଆସିଛୁ। ଆଉ ତ ବେପାର ବାଡ଼ି କିଛି ନାହିଁ। ଟୋଟାଲ୍ ଆଜି 1500 ଟଙ୍କା ହେଇଯାଇଛି। 600 ଟଙ୍କା ଖଣ୍ଡେ ହେଇଥିଲା ସେତିକି ଟାଇମ୍ରେ 900 ଟଙ୍କା ହେଇଗଲା। ସେ ଚାରିଟା ବୁକିଂରେ 900, 1000 ଟଙ୍କା, 500 ହେଇଥିଲା, 1000 ଟଙ୍କା ହେଇଗଲା। 1500 ଟଙ୍କା କରିକି ଟୋଟାଲ୍ ବସିଛି। ଗାଡ଼ିରେ ବି CNG ନାହିଁ। ଡ୍ରାଇଭର ପାସ୍ ବି କାଲି ଲାଷ୍ଟ, ମାନେ କାଲି ସକାଳ 9ଟା ପର୍ଯ୍ୟନ୍ତ ଅଛି, ଚଲେଇ ତ ହେବନି ଆଉ। 9ଟା ପର୍ଯ୍ୟନ୍ତ ଥିଲା ଲାଷ୍ଟ। ଲେମନ୍ ଟି ଟିକେ ଧରିଛି, ପିଉଛି।
କ'ଣ କରିବା, ବସିଛି, ଦେଖାଯାଉ କ'ଣ ହେଉଛି ଭଗବାନ ଦୟାରୁ। କାଲି ସେମିତି ଯାତ୍ରା ପଳେଇଲୁ ବୁଲିବା ପାଇଁ, ସେ ସେମିତି ରହିଲା ଅଧାରେ 1200 ଟଙ୍କା ହେଇକି, 1200 1300 ଟଙ୍କା ଖଣ୍ଡେ। ଆଜି ସେମିତି 1500 ଟଙ୍କା ହେଇକି ରହିଲା। ଏଇ ତ ଜୀବନ। ଗୋଟେ XUV 700 ଏମିତି ଗାଡ଼ିକୁ ବାଡ଼େଇଲା, ମାନେ ଏ ଗାଡ଼ିର ଟାୟାର ଦୁଇଟା ବ୍ଲାଷ୍ଟ। ତ ଫାଇନାଲି CNG filling ହେଇଗଲା, ପଡ଼ିଲା 600 ଟଙ୍କାର। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।